ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ଖୋଲିଲା ମଣ୍ଡି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଲାଟି ଉପବଜାର କମିଟିରେ ମଣ୍ଡି ଖୋଲିଛି। ମଣ୍ଡିକୁ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ମଣ୍ଡିରେ କିଭଳି ଭାବେ ଶାନ୍ତିଶୃଙ୍ଖଳାରେ ଧାନ କିଣାବିକା ହେବ ସେନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ଖରିଫ ଧାନ କିଣା ପାଇଁ ଜିଲ୍ଲାରେ 94 ଗୋଟି ମଣ୍ଡିରୁ 40 ଲକ୍ଷ କ୍ୱିଣ୍ଟାଲ ଧାନ କ୍ରୟ କରିବାକୁ ଧାର୍ଯ୍ୟ କରାଯାଇଛି। ଅନ୍ୟପଟେ ଅନେକ ଚାଷୀଙ୍କ ପାଖକୁ ଏପର୍ଯ୍ୟନ୍ତ ଟୋକନ ଆସିନଥିବାରୁ ଚାଷୀ କିଭଳି ଅମଳ ଧାନ ବିକ୍ରି କରିବ ସେନେଇ ଚିନ୍ତାରେ।
ଦେଖନ୍ତୁ, ଆମ ଜିଲ୍ଲା ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଆମର ପେଡ଼ି ପ୍ରୋକ୍ୟୁରମେଣ୍ଟର ଶୁଭାରମ୍ଭ ହେଇଛି ଏଠି ସିଲାଟି ଆମର ପ୍ୟାକ୍ସରୁ। ଆମେ ଆଶା କରୁଛୁ ଏସବୁ ସୁରୁଖୁରୁରେ ଚାଲିବ। ଆପଣ ଯେମିତି କହିଲେ କି କିଛି ସମସ୍ୟା ସବୁବେଳେ ରହିଆସିଛି, ସାମାନ୍ୟ ସମସ୍ୟା ସବୁବେଳେ ରହେ, ଯେଉଁଟା ଚାଷୀ ଭାଇମାନଙ୍କର ଦାବି, ମିଲର୍ସ ମାନଙ୍କର କିଣିବା ପ୍ରକ୍ରିୟା, ଏସବୁ ଭିତରେ କିଛି ଗ୍ୟାପ୍ ଯଦିଓ ରହେ, ଏ ବର୍ଷ ଆମେ ସବୁ ପ୍ରକାର ପ୍ରସ୍ତୁତି କରିଛୁ। ଆମ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି କି କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି। ଆଉ ଏ ବର୍ଷ ଦେଖନ୍ତୁ, ଗତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ଯେତିକି ଧାନ ଉତ୍ପାଦନ ହେଇଥିଲା, ଏ ବର୍ଷ ସେଠୁ ଅଧିକା ବି ହେଇଛି। ପାଖାପାଖି ଆମେ 40 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ ଏ ବର୍ଷ ଆମର ଉତ୍ପାଦନର ଆମେ ଆଶା ରଖିଛୁ ଏବଂ ବିକ୍ରୟ ହେବାର ଆଶା ରଖାହେଇଛି।
ଖୁସି ତ ଲାଗଲା, ଆଜି ସୋନପୁର ଜିଲ୍ଲା ମାନେ ବିନିକା ବ୍ଲକର ସିଲାଟି ପହଲା ମଣ୍ଡି ଉଦ୍ଘାଟନ ହେଲା, ଏଇଟା ଗୋଟେ ବଡ଼ ଖୁସି ଲାଗଲା। ବାକି ଜିଲ୍ଲାପାଳ ମହୋଦୟ ଆସିକରି ଯେନ୍ ମନ୍ତବ୍ୟ ବି ଦେଲେ, ଚାଷୀମାନେ ଖୁସି ଅନୁଭବ କରୁଛନ୍। ବାକି ଯେନ୍ ହିସାବରେ କହିଛନ୍, ପ୍ରକୃତରେ ସେ ହିସାବରେ ଯଦି ସେଟା ଆମେ ସାମ୍ନା କରିପାରମୁ ବା ସେ ସୁବିଧା ପାଇପାରମୁ ବୋଲେ ଆମକୁ ବହୁତ ଖୁସି ଲାଗ୍ବା। ଆମେ ଅନୁଭବ କରୁଛୁଁ ଏ ବିଶେଷ ଅସୁବିଧା ନାଇଁ ହେବାର୍ କଥା। ଆଉ ଯଦି ଅସୁବିଧା ହେବା ବୋଲେ ଆମେ ତାର୍ ଲାଗି ଯାହା ଲାଗ୍ବା ସଂଗ୍ରାମ କରବାକେ ପଡ଼ବା ବା ରାସ୍ତାକେ ଓହ୍ଲାବାର୍କେ ପଡ଼ବା, ଆମେ ସେଥିର୍ଲାଗି ବି ତିଆର ଅଛୁଁ।